ଭଦ୍ରକ ଜିଲ୍ଲାର ପୁରୁଣା ବଜାର ପୁଲିସ ମାସ୍କ ଚେକିଂ ବେଳେ ଅଘଟଣ ଘଟାଇଛି, ଯାହାକି ହଳଦୀଡିହ ବାଇପାସ୍ ଛକ ନିକଟରେ ଚେକିଂ ଚାଲିଥିବା ବେଳେ ଜଣେ ବାଇକ୍ ଚାଳକଙ୍କୁ ପୁରୁଣା ବଜାର ପୁଲିସ ଅଟକାଇବା ପାଇଁ ବାଡ଼ି ଦେଖାଇଥିଲା। ହେଲେ ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ ତଳେ ପଡ଼ିଯିବାରୁ ତାଙ୍କ ଗୋଡ଼ରେ ଆଘାତ ଲାଗି ଗୋଡ଼ଟି ଭାଙ୍ଗି ଯାଇଥିଲା। ତେଣୁ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ଶତାଧିକ ଲୋକମାନେ ଚାନ୍ଦବାଲି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ଭଦ୍ରକ ଏସ୍ଡିପିଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଏକ ନୂତନ ହମ୍ପସ କରିବା ପାଇଁ ପ୍ରତିଶ୍ରୁତି ଓ ବୁଝାସୁଝା କରିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଥମିଥିଲା। ସେପଟେ କେବଳ ମାସ୍କ ଚେକିଂ ବେଳେ ପୁଲିସର ଏହିପରି ମନମୁଖିଆ କାମକୁ ସାଧାରଣ ଲୋକମାନେ ନିନ୍ଦା କରିଛନ୍ତି।
ସାର୍, ଛୁଆ ପିଲାକୁ ବି ଛାଡ଼ି ନାହାନ୍ତି। ପୋଲିସ ଏତେ ମାମଲା ଅଛନ୍ତି।
ମୂଲ୍ୟବାନ ପଏଣ୍ଟ ବାହାରିବ। ପଏଣ୍ଟ ଭିତରେ ଗୋଟେ ସପୋଜ ଏଠି ଗୋଟେ ହମ୍ପସ ତିଆରି ହବ,
ହଁ, ପୋଲିସ ବାଲା ନବୀନ ପଟ୍ଟନାୟକ ଧର୍ମ ଦଉନି, ସେ ଚେକିଂ କରିକି ନେବେ।
ଆପଣମାନଙ୍କ ଡିମାଣ୍ଡ ରହିବ ଦରକାର ପଡ଼ିଲେ ହମ୍ପସ ହେଇପାରିବ, ବୁଝ ନା ନାଇଁ? ଜଣେ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଦଉଛି, ସେଟା ଆପଣମାନେ ବସିକିରି ସିନା ଆଲୋଚନା ହବ।
କାହିଁକି ଚେକିଂ? ତାଙ୍କ ଚେକିଂ ବାଲା ନବୀନକୁ ପଇସା ଦେଇଛନ୍ତି, ସେ ତ ପକେଟ ନେଇ ଫିଷ୍ଟି କରୁଛନ୍ତି, ଆମକୁ କିଛି ଦଉନାହାନ୍ତି ସାର୍।
ଇଏ ବାବୁ ଦିଟା କହିବେ, ସିଏ ବାବୁ ଦିଟା କହିବେ, ବୁଝି ହବ, ବୁଝ ନା ନାଇଁ? ତେଣୁ ସେଥିପାଇଁ ଆପଣମାନେ ଟିକେ ମୋର କହିବା କଥା, ମୋର ସମସ୍ତ ଅନୁରୋଧ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।